ପଞ୍ଚ ଯଜ୍ଞର କଥା। ନାରାୟଣ କହିଲେ, ଶୁଣ ଏ ଋଷିରାଣ, ବୈଶ୍ୱଦେବ ବିଧାନ କହୁଛି ଶୁଣ। ଆଏ ପୁନଶ୍ଚରଣ ପ୍ରସଙ୍ଗ କି ରଙ୍ଗେ, ତା ସ୍ମୃତି ପଥରେ ପଡ଼ିଗଲା ବେଗେ। ଦେବଯଜ୍ଞ ବ୍ରହ୍ମଯଜ୍ଞ ଯେ ଭୂତଯଜ୍ଞ, ପିତୃଯଜ୍ଞ ନୃଯଜ୍ଞ ଏ ପଞ୍ଚଯଜ୍ଞ। ଚୁଲି ପୁଣି ପେଖଣି ଯେ ଢେଙ୍କି, ଜଳପ୍ରାପ୍ତ ସହିତ ଏପରି କେତେଟି। ଗୃହୀଙ୍କର ବୋଲାନ୍ତି ଏଇ ପଞ୍ଚ ସୁନା। ପ୍ରାଣୀ ହିଂସ ପାପ ଯା ହୁଏ ଏଥିରେ ସିନା, ସେ ପାପ ଶାନ୍ତି ହେତୁ ବିଶ୍ୱଦେବ ବିଧି। ଗୃହଙ୍କର କର୍ତ୍ତବ୍ୟ ଆହେ ତପନିଧି। ଚୁଲିରେ ବା ଲୌହପାତ୍ରେ କିବା ମୂର୍ତ୍ତିକାରେ ବୈଶ୍ୱଦେବ କରିବ ନାହିଁ ଖରାପରେ। କୁଣ୍ଡ ବା ସ୍ତଣ୍ଡିଳରେ ବୈଶ୍ୱଦେବ ବଳି ପ୍ରଦାନ କରିବାରେ ଉଚିତ କହିଲି। କରରେ ବା କୁଳାରେ ଶୁଦ୍ଧ ଚର୍ମାଦିରେ ଜ୍ୱଳନକୁ ପ୍ରଜ୍ୱଳ କରିଣ ବିଧିରେ। ମୁଖରୁ ଅଗ୍ନି ଯେଣୁ ହୋଇଛନ୍ତି ଜାତ, ପୁଙ୍ଖି କରି ମୁଖରେ ଜାଳିବ ସତତ। ବସନରେ ବିଞ୍ଚି ଅଗ୍ନି ଜାଳିଲେଟି ରୋଗ, କୁଲାରେ ଧନ ନାଶ କଲେ ମୃତ୍ୟୁବେଗ। କେବଳ ସ୍ୱମୁଖରେ ପବନରେ ଜ୍ୱଳନ ପ୍ରଜ୍ୱଳନ କରିଲେ କର୍ମ ସିଦ୍ଧ ଜାଣ। ଦହି ଘିଅ ଫଳ ମୂଳ ଯେ ଶାକନିରେ, ଏ ଅଭାବ ହୋଇଲେ କାଷ୍ଠ ତୁଣିଦିରେ। ଯେ କୌଣସି ବସ୍ତୁରେ ହେଲେ ତପୋଧନ, କରିବି ବୈଶ୍ୱଦେବ ବଳିଟି ପ୍ରଦାନ। ଘୃତାକ୍ତ ପାୟସାକ୍ତ ଦଧିକ୍ତ ଜଳାକ୍ତ, ବୈଶ୍ୱଦେବ ବିଧାନେ ଏଇ ଆହୁତି ଭକ୍ତ। ତୈଳ ବା କ୍ଷାରଯୁକ୍ତେ ଆହୁତି ନ ଦେବ, ଶୁଷ୍କବାସୀ ବସ୍ତ୍ରରେ କୁଷ୍ଠ ରୋଗ ହେବ। ଉଚ୍ଚିଷ୍ଟ ଆହୁତି ଶତ୍ରୁର ବଶ ହୁଏ, ରକ୍ଷ ବସ୍ତୁ ପ୍ରଦାନ ରେ ଦରିଦ୍ର ବୋଲାଏ। କ୍ଷୀର ବସ୍ତୁ ଆହୁତି ଦେଲେ ଅଧୋଗତି, ନିଶ୍ଚୟ ସେ ହୁଅଇ ସେ ନାରଦ ଯତି। ରନ୍ଧା ହେବା ଉତ୍ତରୁ ଅଗ୍ନିକୁ ଉତ୍ତରୁ, ଭସ୍ମଯୁକ୍ତ ଅନଳ ଆଣିବ ଚୁଲିରୁ। ବୈଶ୍ୱ ହେବ ହବନ କରିବ ତହିଁରେ, କ୍ଷୀରାଦି ମିଶାଇବା ବସ୍ତୁ ବିହୀନରେ। ଯେବେଣ ମନ୍ଦ ବୁଦ୍ଧି ଦ୍ୱିଜରାଜା ଜନ, ବୈଶ୍ୱଦେବ ନ କରି କରଇ ଭୋଜନ। ସେ ନର କାଳସୁତ ନରକରେ ଯାଇ, ଅଧୋମୁଖ ହୋଇନ ବାସ କରିଥାଇ। ଶାକଦଳ ମୂଳ ଯେ ମୂଳ ବା ଫଳ ମଧ୍ୟେ ଯାହା, ନିଜର ଭିକ୍ଷ ବୋଲି ସଂକଳ୍ପିବ ତାହା। ବୈଶ୍ୱଦେବ ଉଦ୍ଦେଶ୍ୟରେ ଅଗ୍ନି ଆହୁତି କରିବଟେ ପ୍ରଦାନ ବ୍ରାହ୍ମଣ ସୁମତି। ବୈଶ୍ୱଦେବ ବଳିରେ ପ୍ରଦାନ ପୂର୍ବରେ ଭିକ୍ଷୁକ ଆସି ଉପସ୍ଥିତ ହେଲେ ଦ୍ୱାରେ। ବୈଶ୍ୱଦେବ ସକାଶ ରଖି ଅଗ୍ରଭାଗେ, ଭିକ୍ଷା ଦେଇ ବିଦାୟ କରିଦେବ ବେଗେ। ଏଥିରେ ତ କର୍ତ୍ତବ୍ୟ ପାପ ଯା ହୁଅଇ, ଭିକ୍ଷା ଦେଇ ଭିକ୍ଷୁକ କରେ ତା ନାଶଇ। ନଦେଲେ ଭିକ୍ଷୁକ ଭିକାରେ ଯାହା ପାପ, ବୈଶ୍ୱଦେବ କଲେ ହେ ନୁହଇ ତା ଲୋପ। ଗୃହସ୍ଥ ରାନ୍ଧିଥିବ ଅନ୍ନ ଦେବାର, ଯଦି ବ୍ରାହ୍ମଣ ବ୍ରହ୍ମଚାରୀ ତହିଁ ଅଧିକାର। ଏଣୁ ସେଇ ଆସିକରି ନ ଭୁଞ୍ଜଇ ତାଙ୍କୁ, ଖାଇଦେଲେ କରିବ ଚାନ୍ଦ୍ରାଣୀଟିକୁ। ବୈଶ୍ୱଦେବ ଦେଇନ ଦେବ ଯେ ରୋଗଗ୍ରାସ, ଦେବର୍ଷି ଶୁଣ ସେଇ ବିଧାନ ବିଶେଷ। ସେ ବୈଷ୍ଣବୀ ଜନନୀ ସୁରଭି ସର୍ବଦା, ବିଷ୍ଣୁପଦେ ଥାନ୍ତି ସହଜ ସର୍ବଦା। ଆଗୋ ମାତା ସୁରଭି ଦିଅ ଗୋଗ୍ରାସ, ଗ୍ରହଣ ତା କରନ୍ତୁ ବାରରେ ହୋଇ ତୋଷ। ଏହିପରି କହିନ ଗ୍ରାସ ଗୋଗ୍ରାସ ଦେଇନ, ଗୋଭ୍ୟ ନମ ବୋଲିନ କରିବ ପୂଜନ। ଗୋଗ୍ରାସ ପ୍ରଦାନେ ଗୋମାତା ସୁରଭି ପରିତୋଷ ହୁଅନ୍ତି ନଥାଏ ପରିଭି। ତଦନ୍ତେ ଗୋର ଦୋହନ ଯା ଗୃହ ଅଙ୍ଗରେ, ଅନାଇବ ଅତିଥିଙ୍କର ଆଗମନେ। ଅତିଥି ପଳାଇଲେ ଗୃହୀଙ୍କର ଗୃହରୁ, ହତାଶ ହୋଇ କରି ଆହେ ଋଷି ମେରୁ। ନିଜର ପୁଣ୍ୟପୁଞ୍ଜ କରିନ ବର୍ଜନ, ଅତିଥିକୁ ଦୁଷ୍କରତ କରଇ ଅର୍ଜନ। ପିତା ମାତା ଗୁରୁ ଯେ ଭ୍ରାତା ପୂଜ୍ୟ ଦାସ, ଆଶ୍ରିତ ଅଭ୍ୟଗତ ଅତିଥି ବିଶେଷ। ଏମାନେ ଗୃହୀଙ୍କର ପୋଷ୍ୟବର୍ଗ ସିନା।
ସେ ସବୁ ଜାଣି ଯେହି ହୋଇ ମହାମନା, ନିୟମ ଗୃହସ୍ଥ ଧର୍ମ ନ ପାଳଇ, ଇହରେ ପରେ ତା ଧର୍ମ କିଛି ନାହିଁ। ଧନୀ ଦ୍ୱିଜ ଯେ ଫଳ ପାଏ ଓ ସୋମ ମୁଖେ, ଦରିଦ୍ର ଦ୍ୱିଜ ପାଏ ତାହା ପଞ୍ଚମୁଖେ। ଏହି ପଞ୍ଚ ମହାଯଜ୍ଞ କରିବି ଅନୁଷ୍ଠାନ, ସେହି ଫଳ ଲଭଇ ଦୁଃଖୀ ଦ୍ୱିଜଜନ। ପ୍ରାଣାଗ୍ନି ହୋତ ବିଧି ଶୁଣ ବିହି ପୁତ୍ର, ଭୋଜନରେ ବିଧାନ ଯାହା ଅଟେ ମାତ୍ର। ଏହାର ଯଥାଯଥ ନିୟମ ଜାଣିଲେ, ଜନମ ଜରା ମୃତ୍ୟୁ ବିନାଶ ଭଲେ। ସକଳ କଳମର୍ଷୁ ହୁଅଇ ମୁକତ, ସବିଧରେ ସିଦ୍ଧିରେ ଯେ ଖୁଆଇ ମାତ୍ର। ତ୍ରିବିଧ ଋଣରୁ ଯେ ମୁକତ ହୁଅଇ, ନରକକୁ ଏକବିଂଶ କୂଳରେ ଉଦ୍ଧାରଇ। ସକଳ ପରକାର ମଖ ଫଳ ପାଏ, ଅଖିଳ ପୁଣ୍ୟ ଧର୍ମଟି ସେହି ଯାଏ। ଉଦରକୁ ଅରଣ୍ୟ ବୋଲି ନ ଭାବିବ, ମନଟିକୁ ମନ୍ଥନ ଦଣ୍ଡେ କରି ଭାବ। ପବନକୁ ନ ଉଡ଼ି ଅଧୁର୍ଯ୍ୟ ନେତ୍ରକୁ, ଭାବିନ ଜଠରେ ଅନଳ ମନ୍ଥକୁ। ପ୍ରାଣାଦି ପଞ୍ଚ ଦେବତାଙ୍କ ତୋଷରେ, ପ୍ରଦାନିବ ଆହୁତି ଜଠରା ନଳରେ। ତର୍ଜନୀ ମଧ୍ୟମା ଯେ ଅଙ୍ଗୁଷ୍ଠ ତ୍ରୟରେ, ପ୍ରାଣର ଯଥାକ୍ରମେ ଦେବ ପ୍ରଥମରେ। ମଧ୍ୟମ ଅନାମିକା ଅଙ୍ଗୁଷ୍ଠିରେ ପୁଣି, ଅପାନର ଆହୁତି ପ୍ରଦାନିବ ପୁଣି। କନିଷ୍ଠ ଅନାମିକା ଆଙ୍ଗୁଷ୍ଠିରେ ପୁଣି, ବେନର ଆହୁତି କରିବ ପ୍ରଦାନ। କନିଷ୍ଠ ତର୍ଜନୀ ଯେ ଅଙ୍ଗୁଷ୍ଠି ଭାବ, ଉଦାରରେ ଆହୁତି ପ୍ରଦାନ କରିବ। ତଦନ୍ତେ ସର୍ବ ଆଙ୍ଗୁଳି କରିଣ ସମାନ, ସମାନରେ ଆହୁତି ପ୍ରଦାନ ଅନ୍ନ। ଆହୁତି ଦେବା କାଳେ ପ୍ରଥମେ ପ୍ରବଣ, ଅନ୍ତେ ସ୍ୱାହା ଶବଦ ସଂଯୋଗ କରିବ। ପ୍ରତ୍ୟେକ ଥର ଚତୁର୍ଥାନ୍ତେ କରି ଭାବ। ସପ୍ରବଣ ପ୍ରାଣାୟାମ ସ୍ୱାଦି କରିବ। ଭୋଜନ ସମୟରେ ମୂଳାଧାରା ଠାରୁ ମୁଖ ଯାଏଁ ଜଳରେ ଜଳାଗ୍ନି ଭୀରୁ, ତା ପଞ୍ଚସ୍ନାନ ପଞ୍ଚାଗ୍ନି ଭାବିବ। ବଦନରେ ଆବାହନୀ ଯେଉଁ ଭାବ, ହୃଦୟରେ ଗ୍ରାହ୍ୟପତ୍ୟ, ନାଭିରେ ଦକ୍ଷିଣାଗ୍ନି, ଅର୍ଦ୍ଧଭାଗରେ ସବାଜେ ଅବସତ ଅଗ୍ନି, ବଚନରେ ଜଠରାଳ ନଳ ହୋମ ହୋତା, ପ୍ରାଣଟେ ଉଦ୍ଗାତା ଚକ୍ଷୁ ଅଧ୍ୟୁଯୁକ୍ତା, ମାନସ ବ୍ରହ୍ମା କର୍ଣ୍ଣ ଅଗ୍ନିଦୋ ବୋଲାଇ, ସ୍ଥାନ ଅହଙ୍କାରଟି ପଶୁ ଯେ ବୋଲାଇ, ପ୍ରବଣ ଜଳ ଅଟେ ଯେ ନାରଦ ଭାବ, ଯାହାରଟି ଆଧାନେ ଗୃହସ୍ଥ ମାନବ, ଚଳିତ ହେଉଅଛି ସେ ଯେହି ବୁଦ୍ଧି ପୁଣି, ବୋଲାନ୍ତି ସେ ହୋମ ଯେ ଧର୍ମ ସଧର୍ମଣୀ। ବକ୍ଷସ୍ଥଳରେ ବେଦଟି ବୋଲାଇ, ବକ୍ଷସ୍ଥଳରେ ଏହା ବେଦଟି ବୋଲାଏ, ରୋମାବଳୀ କେବଳ କୁଶଟି ନିଶ୍ଚୟ। ଏହାର ଦୁଇ କର ସୂଚ ସୂତ୍ର ଭାଳ, ପ୍ରାଣାହୁତି ମନ୍ତ୍ରରେ ଋଷି କ୍ଷୁଧାନଳ। ଏହାର ବର୍ଣ୍ଣ ଅଟେ ସୁବର୍ଣ୍ଣ ପରି, ବୋଲାନ୍ତି ସୂର୍ଯ୍ୟ ଦେବତା ଏପରି। ଏହି ମନ୍ତ୍ର ଗାୟତ୍ରୀ ଛନ୍ଦ ଅଟେ ଭାବ। ପ୍ରଣାୟ ସ୍ୱା ମନ୍ତ୍ର ପ୍ରଥମେ ପ୍ରଣବ। ଇହ ମାଦିତ୍ୟ ଦେବାୟ ନମ। ଏହି ମନୁ ପୁନଶ୍ଚ ପଡ଼ିବ ଯେ ନ ପାଶୋରିବ ମନୁ। ଆପାନ ମନ୍ତ୍ରଟି ଋଷି ଶ୍ରଦ୍ଧାନଳ, ବର୍ଣ୍ଣଟେ ଗୋକ୍ଷୀର ପରିରେ ଧବଳ, ଚନ୍ଦ୍ରଟେ ଦେବତା ଉତ୍ସୁକ ଯେ ଛନ୍ଦ। ଅପାନାୟ ସ୍ୱାହା ଏଇ ମନ୍ତ୍ର ଆମନ୍ଦ ଅମଦ। ଇନ୍ଦ୍ର ସୋମାୟନ ନମ ଏଇ ମନ୍ତ୍ର ବୋଲିବ। ବ୍ୟାନ ମନ୍ତ୍ର ଋଷେଦି ଶୁଣି ଋଷି ଧବ। ବେନର ଋଷି ପଦ୍ମବର୍ଣ୍ଣ ହୁତ ସାନ, ଅଗ୍ନି ପୁଣି ଏହାର ଦେବତାଟି ଜାଣ। ଅନୁଷ୍ଟୁପ ଛନ୍ଦ ବେନାୟ ସ୍ୱାହା ମନୁ ପଡ଼ିବ। ଇହ ମଗ୍ନାୟ ନମ ମନୁ। ଉଦାନେ ମରୁ ଋଷି ଅଗ୍ନି ତପଚାରୀ, ଏହାର ବର୍ଣ୍ଣ ଜାଣ ପାଟ ପୋକ ପରି। ବାୟୁ ଅଟେ ଦେବତା ବୃହସ୍ପତି ଯେ ଛନ୍ଦ। ଉଦାନୟ ସ୍ୱାହା ଏଇ ମନ୍ତ୍ର ନାରଦ। ଇନ୍ଦ୍ର ବାୟବେ ନମ ନମ, ଇନ୍ଦ୍ର ବାୟବେ ନମ ମନ୍ତ୍ର ଅଟେ ପୂର୍ଣ୍ଣ।
ସମାନ ମନ୍ତ୍ରଟି ଋଷି ବିଦ୍ୟୁତ ବର୍ଣ୍ଣ। ପୂଜ୍ୟ ନିତ୍ୟ ଏହାର ଦେବତା ବୋଲାଏ। ପଙ୍କ୍ତି ଛନ୍ଦ ଛନ୍ଦ ତ ନାହିଁଟି ନିଶ୍ଚୟ। ସମାନୟ ସ୍ୱାହା ଏଇ ମନ୍ତ୍ରଟି ବୋଲିବ। ଇନ୍ଦ୍ର ପର୍ଯ୍ୟ ନ୍ୟାୟ ନ୍ୟାୟ ନମ ଏଇ ବୋଲିବ। ଏଇ ତଦନ୍ତେ ବିଶ୍ୱାନ ନାମ ମହାଅଗ୍ନି। ସେଇ ଏକ ଋଷି ଯେ ବୋଲାନ୍ତି ପୁଣି। ଗାୟତ୍ରୀ ଛନ୍ଦ ଆତ୍ମା ଦେବତା ଅଟଇ। ପରମାତ୍ମା ଏ ସ୍ୱାହା ବୋଲି ମନ୍ତ୍ର ଏଇ। ଇହ ପରମାତ୍ମନେ ନମ ଏଇ ମନୁ ଅନୁମାନେ ପଢ଼ିବ ନ ପଶିବ ମନୁ। ଏହିପରି ପ୍ରାଣ ଅଗ୍ନି ହୋମ କରି ଶେଷେ ସଂକ୍ଷେପରେ କରିଲେ ଆହେ ଋଷି ସେ। ଏହାର ବିଧି କିଛି ସାମାନ୍ୟ ଜାଣିଲେ ବ୍ରହ୍ମପଦ ଲଭଇ ନିରାପଦେ ଭଲେ। ଏଇଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ଏକାଦଶ ସ୍କନ୍ଧର ପଞ୍ଚଯଜ୍ଞ ବିଧାନ ବର୍ଣ୍ଣନା କଥନ ଦ୍ୱାବିଂଶ ଅଧ୍ୟାୟ ହେଲା ସମାପନ। ଏ ମଞ୍ଚ ମହାଯଜ୍ଞ ବିଧାନ ରୀତି।